ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ଓ ଭାଇ ସାହେବ, ଦେଖନ୍ତୁ କେଜୁରା ପୁରା ବର୍ଷାର ପୁରା କଟା, ଆକାଶ ପୁରା କଳା ପଡ଼ିଯାଇଛି, ଗୋଡ଼ ସବୁ ବଙ୍କା ଚାଲୁଛି କେମିତି ଦେଖନ୍ତୁ। କେତେ ମିଠା ଅଛି, କେତେ ମିଠା ଅଛି। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ଥିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି ଯେ ଭିଡ଼ିଓଟି ଯଦି ପସନ୍ଦ ଆସେ ତାହେଲେ ଗୋଟେ ଲାଇକ୍ କରିବେ, ଆଉ ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଭିଡ଼ିଓଟି ଆଗକୁ ଯିବା। ତ ଦେଖନ୍ତୁ ଆଜିର ମୌସମ ପୁରା ଏକଦମ ବଢ଼ିଆ ପାଗ ଦେଇଛି, କିନ୍ତୁ ଗୁଳୁଗୁଳି ତ ହେଉଛି ଯାହା ହଉ, କିନ୍ତୁ ପାଗ ଏକଦମ ପୁରା ମସ୍ତ ପାଗ ଦେଇଛି। ଆଉ ଏପଟର ବାଇଧର କାନ୍ଦୁଛି। ବେବି କ'ଣ କରୁଛି? ବାଇଧର କାନ୍ଦୁଛି। ତ ବାଇଧର ଆମର କାନ୍ଦୁଛି। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ଯାଏ ଦେଖନ୍ତୁ। ଏପଟରେ ଦେଖନ୍ତୁ ମୋତି ତାର ଶୋଇଛି। ମୋତି, ମୋତି, ଏ ମୋତି, କ'ଣ କ'ଣ ଅଛି?
ବାଇଗଣ, ବିଲାତି, ପୋଟଳ, କୁନ୍ଦୁରି, ଲଙ୍କା।
ଶାଗ କ'ଣ ଅଛି?
ଶାଗ ଅଛି ସୁନସୁନା ଶାଗ, ପୋଇ।
ଭାଇ, ସୁନସୁନି ଶାଗ ରଖିବୁ ନା? ଆଉ ବାଛିବ, ଖାଇତେ ପଖାଳ ସହିତ ମଜା ଆସିବ ଯେ। କୁନ୍ଦୁରି ଦିଟା ଦିଅ। କ'ଣ କ'ଣ ଅଛି? କ'ଣ କ'ଣ ଅଛି? କ'ଣ କ'ଣ ଅଛି? ବାଇଗଣ ଅଛି, ପୋଟଳ, ବିଲାତି, କୁନ୍ଦୁଡ଼ି।
କୁନ୍ଦୁରି।
କୁନ୍ଦୁଡ଼ି ଟିକେ ଭଲ ଦିଅ, ପାକଲା ମାକଲା ବାହାରିବନି।
ନା, ପାକଲା ନାହିଁ।
କଷି। ହଁ।
ଏ ପା ଦେଶୀ କୁନ୍ଦୁରି।
କେତେ କୁନ୍ଦୁରି? କେତେ?
40 ଟଙ୍କା।
40 ଟଙ୍କା କୁନ୍ଦୁରି କିଲୋ। ହଉ, ଅଧ କିଲୋ ଦିଅ। କୁଲା ଦେ, କୁଲା ଦେ, କୁଲା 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 କୁଲା। ନେ ବେବି, ଆଣିବୁ ଜାନି। କୁନ୍ଦୁରି ଆଣିବୁ, ଆଉ କ'ଣ ଆଣିବୁ? ସୁନସୁନିଆ ରଖିବ ନା? ସୁନସୁନିଆ କେତେ?
30 ଟଙ୍କା।
30 ଟଙ୍କା ସୁନସୁନିଆ। ଥାଉ, କୁନ୍ଦୁରି ଖାଲି ଦେଇଦିଅ, ଖାଲି କୁନ୍ଦୁଡ଼ି। ହଁ, ନା, ପୋଟଳ ନୁହେଁ, ଖାଲି କୁନ୍ଦୁଡ଼ି।
60।
ପୋଟଳ 60 ରଖିଦେଲେ ରାତିରେ ରାନ୍ଧିବା। ଦିଅ ପୋଟଳ ଦେଖିଲେ ଦେଇଦିଅ, ପୋଟଳ ଦେଖିଲେ। ମଟରଟା ଥାଉ। ବାଇଧର, ହେରେ ବାଇଧର ନାଚୁଛି କେମିତି, ହସୁଛି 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 ବାଇଧର। ପୋଟଳ ଅଧ କିଲୋ ଆଣିବା, କୁନ୍ଦୁଡ଼ି ଅଧ କିଲୋ ଆଣିବା।
ଫଟୋ ଉଠାବ।
ନାଚ ନାଚ ନାଚ, ଟିକେ ନାଚିଦେଲୁ।
ଗୁଡୁଲ
ଗୁଡୁଲୁ, କ'ଣ ନଉଛୁ?
ଆଉ ଲଙ୍କା ଫଙ୍କା ଦେବି କି?
ନା ନା, ଲଙ୍କା ନୁହେଁ, ଖାଲି ପୋଟଳ କୁନ୍ଦୁଡ଼ି। କେତେ ଟଙ୍କା ହେଲା?
ଦେଖିଲ ପାଚିଲା ଦେଖିବା, ନା ପାଚିଲା
50 ଟଙ୍କା। ନା, ଭଲ ଅଛି।
କଞ୍ଚା ନା।
ହେଲେ କୁନ୍ଦୁଡ଼ି ଭଜା ହେବ, ପଖାଳ ଖିଆ ହେବ, ଆଉ ପୋଟଳ ରହିଲା, ରାତିର ଆଳୁ ପୋଟଳ ରନ୍ଧା ହେବ ନା କ'ଣ?
ରାତିରେ ରନ୍ଧା ହବ।
ବାଇଧର ଖାଲି କାନ୍ଦିବାରେ ବ୍ୟସ୍ତ ଅଛି। ଏଠି ସୁନା ଖାଉଛି, ନୁଦ ବି। ନୁଦ ଖାଇବୁନି? ସୁନା ଖାଉଛି, ବେବି ଖାଉଛି। ପଖାଳ, କୁନ୍ଦୁଡ଼ି ଭଜା, ଆଳୁ ଦଳା। ଟିକେ ଅନେଇ ଦେନି, ଟିକେ ଦେଖିବା। ଇଏ କ'ଣ? ଇଏ ଗୋଟେ ନୁଙ୍ଗୁରା ଆମ ମୋତି ସହିତ ସାଙ୍ଗ ହେଉଛି। ପଙ୍କର ପହଁରି ପହଁରି କ'ଣ ହେଇଛି? ପଙ୍କର ଗଡ଼ି ଗଡ଼ିକା। ଭାଇ, କ'ଣ ହେଇଛୁ ବେ? ହାଁ, କ'ଣ ହେଇଛୁ ବେ? କେତେ ନୁଙ୍ଗୁରା ହେଇଛୁ ସାର୍? ଟିକେ ଆମ ମୋତି ସହିତ ଆସିକି ଖେଳୁଛୁ ନା? ନା, ହଁ, ଖାଇବା ଟାଇମ୍ ଆସିଲା ହେଇଗଲା ଆଉ ପଳେଇ ଆସିଲା ସେଥିପାଇଁ। ଆଉ ଦେ ଦେ ପ୍ୟାଣ୍ଟ।
ଶୁଖି ନାହିଁ ସେଟା। ପେଣ୍ଟଟା ଶୁଖି ନାହିଁ।
ତ ସାଙ୍ଗମାନେ ଦେଖନ୍ତୁ କେତେ ଖରାଟା ହେଇଛି, ପ୍ରବଳ ମାତ୍ରାରେ ଖରା। ତ ଏପଟର ପୋଡ଼ା ଆଳୁ, ପିଆଜ ଆଉ ସୋରିଷ ତେଲ ସହିତ ଦଳା ହେବ ଆଉ ପଖାଳ ଖିଆ ହେବ। କାଟିକି ପକାଇଦେବୁ ନା ଶୁଖିଲା ଲଙ୍କା ଅଛି? ହୁଁ। ଆଚ୍ଛା। ଆମ୍ବ ତ ରହି ରହି ପଚି ପଚି କେହି ଖାଇଲନି, ପୁଣି ଆମ୍ବ ଖୋଜୁଛ। ଆଉ ଗୋଟେ ତ ଥିଲା, କୁଆ ଖାଇ ଦେଇଛନ୍ତି ବୋଧେ, ପୁରା ପାଚିକି ପୁରା ହଳଦିଆ ପଡ଼ିଯାଇଛି ଅମୃତଭଣ୍ଡା। ଗୋଟେ କୁଆ ଖାଇ ଦେଇଛି। ମିଠା ଅଛି, ଖାଇଲୁ ଯେ। ଦେଖିବା କେତେ ମିଠା ଅଛି, କେତେ ମିଠା ଅଛି।
ମିଠା ଅଛି। ସେ ଆରଟା ପୁରା ପାଚିକି ଥିଲା ଯେଉଁଟା କୁଆ ଖାଇଦେଲେ, ଟିକେ ଟାଣ ଅଛି କିନ୍ତୁ ମିଠା ଅଛି। ଓ ଭାଇ ସାହେବ, ଦେଖନ୍ତୁ କେଜୁରା ପୁରା ବର୍ଷାର ପୁରା ଗୋଟା ଆକାଶ ପୁରା କଳା ପଡ଼ିଯାଇଛି। ବର୍ଷା ଦେଖା ଦର୍ଶନ ନାହିଁ, କିନ୍ତୁ ପବନଟା ହେଉଛି ଜୋରସୋରରେ, ଧୂଳି ଉଡ଼େଇ ପକଉଛି। ବାବାରେ ନନ୍ଦୁ, ବର୍ଷା ଟିକେ ହୁଅନ୍ତା କି, ଖାଲି ପବନଟା, ଶୁଖିଲା ପବନଟା ହେଉଛି। ଓହୋ, ତ ଇଏ ଗୋଟେ ଦେଖନ୍ତୁ, ଗୋଟେ ଜନ୍ମରୁ ଏମିତି ବାଛୁରୀ ଛୁଆ, ତା ଗୋଡ଼ ସବୁ ବଙ୍କା, ଚାଲୁଛି କେମିତି ଦେଖନ୍ତୁ, ବହୁତ କଷ୍ଟରେ ଚାଲୁଛି ଇଏ, ଜନ୍ମରୁ ଏମିତି ଇଏ ପଙ୍ଗୁ।
ସେଇଠି ପରା କେତେ ଦେଖାଯିବ।
ଆମକୁ ଫଟୋ ଉଠଉଛି।
ଆମର ବାଇଧର ଦେଖୁଛି ଏଠି,
ସେଟା କିଏ କିଏ ଦେଖିଲୁ କେଜାଣି।
ତାଙ୍କର ମା ଝିଅ ନା
ବାବୁଧର,
ଆଜି ସେଇଠିକି କହୁଛି ଗୋଟେ ଆଣିବୁ ଉଠେଇକି।
ବାଇଧର, ହ୍ୟାଲୋ ହ୍ୟାଲୋ ହ୍ୟାଲୋ,
ତାକୁ ଦେଇକି ଯିବୁ। ହେଲା।
ଝାଳ
ପାଖ ପାଖ କନେ ପାଟା ଟିକେ କଥା ହଉନ।
ହେଲା ପାଖ ପାଖ।
ଝାଳ ତ ବୋହୁଛି।
ଝାଳ ବୋହି ଯାଉଛି, ଝାଳ ବୋହି ଯାଉଛି ବାଇଧର, ଝାଳ ବୋହି ଯାଉଛି।
କୁଆଡ଼େ ଯାଉଛନ୍ତି ତୋ ସାଙ୍ଗ ତିନି ଜଣ?
ବା ଠିକ କଥା ଯାଉଛନ୍ତି ବୋଧେ, ପାଠ ପଢେଇବେ ଯେ ରଖିବେ ଯେ।
କେଜାଣି।